ତେବେ ତନ୍ତ୍ରପୀଠ ରୂପରେ ଏହାର ମାନ୍ୟତା କାହିଁକି ଅଛି?
ତନ୍ତ୍ରକୁଣ୍ଡ ସ୍ଥାପନ କରି ବାଁ ହାତରେ ହବନ କରିଥିଲେ। ପ୍ରତିଶ୍ରୁତି ଦେଇଛନ୍ତି ରାମଚଣ୍ଡୀ।
ରାମଚଣ୍ଡୀକୁ।
କଳିଯୁଗ ଶେଷ ମୁଁ ତୁମକୁ ଲକ୍ଷେ କବନ୍ଧ ବଳି ଦେବି, ଠିକଣା ବେଳେ ଠିକାଇବି।
କଳି ଶେଷ ସମୟରେ ନମସ୍କାର, ଜୟ ଜଗନ୍ନାଥ, ଜୟ पंचसଖା। ଅନନ୍ତ ଅବଧୂତ ମଠ। ତେବେ ଏ ପୀଠ ମଧ୍ୟ ଏଇଟା ଗୋଟିଏ ମାଳିକା ବର୍ଣ୍ଣିତ ବିଶିଷ୍ଟ ସ୍ଥାନ। ଆଉ ଏ ପୀଠର ମାନ୍ୟତା ଅଛି, ଏଇଟା ଗୋଟିଏ ବହୁତ ପୁରାତନ ତନ୍ତ୍ରପୀଠ। ତେବେ ତନ୍ତ୍ରପୀଠ ରୂପରେ ଏହାର ମାନ୍ୟତା କାହିଁକି ଅଛି? ସତ୍ୟ ଯୁଗରୁ ଜଳୁଛି ଏଠି ଧ୍ୱନିକୁଣ୍ଡ। ୟା ଭିତରେ ଅନେକ କିଛି ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଆସି ପଳେଇ ଯାଇଥିଲେ ମଧ୍ୟ ଧ୍ୱନିକୁଣ୍ଡ ଏପର୍ଯ୍ୟନ୍ତ ଲିଭିନି। ଆଉ ଏ ପୀଠରେ ମଧ୍ୟ ଅଛି ବହୁ ସଂଖ୍ୟାରେ ଓରିଜିନାଲ୍ ପୋଥି। ତେବେ ସେସବୁର କ'ଣ ରହିଛି ମାନ୍ୟତା, ତନ୍ତ୍ରପୀଠ ରୂପରେ ଏହାର ମାନ୍ୟତା କ'ଣ ଅଛି? ତେବେ ଆସନ୍ତୁ ଏ ବିଷୟରେ ସବିଶେଷ ଆମେ ଟିକେ କଥା ହେବା ଏ ପୀଠର ମହନ୍ତ ମହାରାଜଜୀଙ୍କ ସହିତ। ଆଦିତ୍ୟ ବାବା, ବାବା ଆପଣ ସ୍ୱାଗତ କରୁଛି।
ନମସ୍କାର।
ତ ବାବା, ଆମେ ଏଇ ପୀଠରେ ଯେଉଁ ପହଞ୍ଚିଛନ୍ତି, ଆମେ ତ ଜାଣିଛନ୍ତି ଏଇଟା ଗୋଟିଏ ତନ୍ତ୍ରପୀଠ ଭାବରେ ଆମର ମାନ୍ୟତା ଅଛି। କିମ୍ବଦନ୍ତୀ କ'ଣ କହେ ଆଉ ମାଳିକା ବର୍ଣ୍ଣିତ କ'ଣ ଆର ପ୍ରମାଣ ରହିଛି, ସେ ବିଷୟରେ ଟିକେ କହିବେ।
ଯେତେବେଳେ ଶଙ୍କର ଭଗବାନଙ୍କ ହାତରେ ମସ୍ତକ ଥିଲା, ସେ ଚତୁର୍ଦିଗରେ ଘୁରିଲା ପରେ, ତୀର୍ଥବ୍ରତ କଲା ପରେ ସେ ମୁଣ୍ଡ ଖସି ନଥିଲା। ସବୁ ଦେବତା କହିଲେ, ଏ ଶଙ୍କର ଭଗବାନ, ଆପଣ ଯାଆନ୍ତୁ ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟ ଭଗବାନଙ୍କୁ ଆରାଧନା କଲେ ସେ ରାସ୍ତା ବତେଇଦେବେ। ସେ ଏଠାକୁ ଆସିଥିଲେ। ଏଠି ଆସିକିରି ସେ ସୂର୍ଯ୍ୟଙ୍କୁ ଯେତେବେଳେ ଆରାଧନା କଲେ, ଯେହେତୁ ତାଙ୍କର ଡାହାଣ ହାତରେ ବ୍ରହ୍ମାଙ୍କ ଶିର ଥିଲା, ସେ ଯେଉଁ କୁଣ୍ଡଟି ସ୍ଥାପନ କଲେ ହବନ କରିବା ପାଇଁକି, ସେଇଟା ଲିଙ୍ଗଯୋନି କୁଣ୍ଡ ହେଲା। ଯେଉଁ ଯେଉଁଗୁଡ଼ାକ କି ଏଠି
ଲିଙ୍ଗ ଯୋନି କୁଣ୍ଡ। ଏଇଟା ଆମେ ଦେଖୁଛନ୍ତି ସିଧାସଳଖ ଆପଣ ଦେଖନ୍ତୁ ଏଇଟା କ୍ୟାମେରା ଫ୍ରେମ୍ରେ, ଏଇଟା ହେଉଛି ଲିଙ୍ଗ ଯୋନି କୁଣ୍ଡ, ଯିଏକି ଆଜକୁ ଯୁଗ ପରେ ଯୁଗ ବିତି ଯାଇଛି, ସେଇଭଳି ଏଇଟା ଅନବରତ ଏଇଟା ଜଳୁଥାଏ। ତେବେ କେହି କେହି ମିଡ଼ିଆ ଚ୍ୟାନେଲ୍ ବାଲା କହୁଛନ୍ତି ଯେ କି ଏଇଟା 800 ବର୍ଷ ପୁରୁଣା, କିନ୍ତୁ ଯାହା ଆମେ ବାବାଙ୍କ ସହିତ କଥା ହେଇକି ଜାଣିଲୁ, ଏଇଟା 800 ବର୍ଷ ପୁରୁଣା ଏଇଟା ନୁହେଁ, ଏଇଟା ହେଉଛି ସତ୍ୟ ଯୁଗରୁ ଚାଲି ଆସିଛି। ବାବା କୁହନ୍ତୁ।
ଯେ ଯେତେବେଳେ ଶିବ ଭଗବାନ ଏଠି ଯଜ୍ଞ କରିବା ପାଇଁ ଚାହିଁଲେ, ସେ ସେଠୁ ଇଏ ତନ୍ତ୍ରକୁଣ୍ଡ ବା ଲିଙ୍ଗଯୋନି କୁଣ୍ଡଟି ସ୍ଥାପନ କଲେ। କାରଣ ବୈଦିକ ରୀତିରେ ବାଁ ହାତରେ ହବନ କରି ହେବନି, ତେଣୁ ତନ୍ତ୍ରକୁଣ୍ଡ ସ୍ଥାପନ କରି ବାଁ ହାତରେ ହବନ କରିଥିଲେ। ଏବଂ ସେ ଏଠାରେ ଶିବ ଭଗବାନଙ୍କୁ ସ୍ଥାପନ କରିଥିଲେ। ଆମ ଭାରତବର୍ଷରେ ପ୍ରଥମେ ଯେତେବେଳେ ଶିବ ସଂସ୍କୃତି ସୃଷ୍ଟି ହେଲା, ସେତେବେଳେ ଆଠଟି ସ୍ଥାନରେ ଆଠଟି ଶିବଲିଙ୍ଗ ସ୍ଥାପନ ହୋଇଥିଲେ। ଗୋଟେ ଶିବଲିଙ୍ଗ ହେଉଛି ଆତ୍ମା ଶିବଲିଙ୍ଗ, ସମସ୍ତଙ୍କ ହୃଦୟରେ ଅଛି। ଏକୁ ଛାଡ଼ି ଆଉ ସାତୋଟି ସ୍ଥାପନ ହେଇଛି। ଗୋଟିଏ ହେଉଛି ଅଗ୍ନି ଶିବଲିଙ୍ଗ, ଜଳ ଶିବଲିଙ୍ଗ, ଆକାଶ ଶିବଲିଙ୍ଗ, ଶୂନ୍ୟ ଶିବଲିଙ୍ଗ। ଆଉ ଗୋଟେ ହେଉଛି ଆମର ଚନ୍ଦ୍ର ଶିବଲିଙ୍ଗ। ଚନ୍ଦ୍ର ଶିବଲିଙ୍ଗ ହେଉଛି ଚନ୍ଦ୍ରତାଲ ଇଏ ଅଛି ତିବ୍ବତରେ। ଆଉ ଯେଉଁ ଅଛନ୍ତି ସେ ହେଉଛି ଆନ୍ଧ୍ରରେ ଯେଉଁ ଗୋଟିଏ ଅଛି, ଆଉ ଗୋଟେ ତାମିଲନାଡ଼ୁରେ, ଆଉ ଦୁଇ ଆଉ ସୂର୍ଯ୍ୟ ଶିବଲିଙ୍ଗ ଯେଉଁ ଅଛି, ଏ ସୂର୍ଯ୍ୟ ଶିବଲିଙ୍ଗ ସେ କୋଣାର୍କର ଏଇ ଯେଉଁ ପଛରେ ଯେଉଁ ଶିବଲିଙ୍ଗ ଅଛି, ତାକୁ ଶଙ୍କର ଭଗବାନ ସ୍ଥାପନ କରିଥିଲେ।
ଆଚ୍ଛା, ତାହେଲେ ରାମେଶ୍ୱରମ। ଆଚ୍ଛା ଆଚ୍ଛା
ସୂର୍ଯ୍ୟ ଶିବଲିଙ୍ଗ ମନ୍ତ୍ର ଥିଲା ଗାୟତ୍ରୀ ମନ୍ତ୍ର।
ଗାୟତ୍ରୀ ମନ୍ତ୍ର, ଆଚ୍ଛା।
ୟାରି ମାଧ୍ୟମରେ ସେ ହବନ କରିଥିଲେ। ହବନ କଲା ପରେ ଯେଉଁଠି ଆପଣ ଆଜି କୋଣାର୍କ ମନ୍ଦିର ଦେଖୁଛନ୍ତି, ସେଠି ଦୁଇଟି ନଦୀର ସଙ୍ଗମ ସ୍ଥଳ ଥିଲା।
ସେଠି?
ଗୋଟିଏ ହେଉଛି ସୂର୍ଯ୍ୟଗଙ୍ଗା, ଆଉ ଗୋଟେ ହେଉଛି ପ୍ରାଚୀ ସରସ୍ୱତୀ। ସେଇ ଯେଉଁ ସଙ୍ଗମ ସ୍ଥଳ ସ୍ଥାନକୁ କହୁଥିଲେ ଅର୍କତୀର୍ଥ। ତେଣୁ ସେଠୁ ଏକ କାଳି ଗାଈ ଆସି ଶିବଙ୍କୁ କହିଲେ, ହେ ଶିବ ଭଗବାନ, ତମେ ଅର୍କତୀର୍ଥରେ ସ୍ନାନ କରି ବ୍ରହ୍ମ ହତ୍ୟାରୁ ହୁଅ ପାରି। ତେଣୁ ଶିବ ଯାଇକି ସେଠି ସ୍ନାନ କରିଥିଲେ ଏବଂ ସେ ମସ୍ତକଟି ଖସି ପଡ଼ିଥିଲା। ଯେଉଁ ସ୍ଥାନରେ ଖସି ପଡ଼ିଥିଲା, ତାକୁ ମଣିକର୍ଣ୍ଣିକା ତୀର୍ଥ ବୋଲି କୁହାଗଲା।
ମଣିକର୍ଣ୍ଣିକା ତୀର୍ଥ।
ସେ ଏଇ ଆଗରେ ଅଛି ମଣିକର୍ଣ୍ଣିକା ତୀର୍ଥ। ସେ ଯେଉଁ ଗାଈଟି କପାଳ ମୋଚନ କରିଥିବାରୁ ତା ନାଁ ଦିଆଗଲା କପିଳା ଗାଈ।
କପିଳା ଗାଈ।
ଏବଂ କପିଳା ଗାଈକି ଶିବ ଭଗବାନ ପୂଜିତ କଲେ। ଏକଥା ଶୁଣିକିରି କଶ୍ୟପ ଅଦିତି ସେ ଏଠାକୁ ଆସିଲେ ସୂର୍ଯ୍ୟଙ୍କୁ ପୁତ୍ର ରୂପେ ପାଇବା ପାଇଁକି। କାରଣ ଦେବତା ଦାନବଙ୍କ ଭିତରେ ସଦାବେଳେ ଯୁଦ୍ଧ ଚାଲିଥିଲା, ସେଥିରୁ ମୁକ୍ତି ପାଇଁକି ସେ ଏଠାକୁ ଆସିଥିଲେ। ଆଜିର ଦିନରେ ସେ ଯଜ୍ଞ ଶୁରୁ କରିଥିଲେ।
ତ।
ତମେ ସେଇଦିନ ଆମେ ବି ଆଜି ସେଇଦିନ ଆଜି ପହଞ୍ଚି ଯାଇଛୁ। ତେଣୁ ଆଜି ହେଉଛି ଗୋଟେ ବିଶେଷ ଦିନ, ଯେ ଆଜିର ଦିନରେ ହିଁ ସେ ସେଇ ଯଜ୍ଞଟା ଆରମ୍ଭ କରିଥିଲେ।
କରିଥିଲେ ଅଦିତି ଆଉ କଶ୍ୟପ ସୂର୍ଯ୍ୟଙ୍କୁ ପୁତ୍ର ରୂପେ ପାଇବା ପାଇଁ। ସ୍କନ୍ଦ ପୁରାଣ ଅନୁଯାୟୀ ସେ ଯେତେବେଳେ ଯଜ୍ଞ କଲେ, ସେଇ କାଳୀ ଗାଈ ଆସିକି ପୁଣି ପୁନର୍ବାର କହିଥିଲେ ଯେ ମୁଁ ତମ କୋଳରେ ଜନ୍ମ ନେବି ଆଉ ତମର ପୁତ୍ର ରୂପେ ଜନ୍ମ ନେବି, ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବି। ଏବଂ ସେଇ କାଳୀ ଗାଈର ଆଶୀର୍ବାଦରୁ ବା ଗାୟତ୍ରୀ ମାତାର ଆଶୀର୍ବାଦରୁ ସୂର୍ଯ୍ୟ ଭଗବାନ ମାଘ ସପ୍ତମୀ ରବିବାର ଏଠାରେ ଜନ୍ମଗ୍ରହଣ କଲେ।
ମାଘ ସପ୍ତମୀ ରବିବାର ଦିନ।
ଜନ୍ମଗ୍ରହଣ କଲେ। ଦାଡ଼ିମ୍ବ ପୁଷ୍ପ ସଙ୍କାଶଂ କାଶ୍ୟପଂ କଲିଙ୍ଗଜ ଧନିଷ୍ଠା ତାରକଂ ଦେବ ମାର୍ତ୍ତଣ୍ଡାୟ ପ୍ରଣାମ୍ୟ। ଧନିଷ୍ଠା ନକ୍ଷତ୍ରର ମାଘ ମାସର ସପ୍ତମୀ ରବିବାର ଦିନ ଏଠାରେ ଜନ୍ମଗ୍ରହଣ କଲେ। ତେଣୁ ତାଙ୍କୁ ରବି କୁହାଗଲା, ଆଉ ଅଦିତ୍ୟରୁ ଆଦିତ୍ୟ କୁହାଗଲା, କାଶ୍ୟପରୁ କାଶ୍ୟପ କୁହାଗଲା ଓ କାଳୀ ଗାଈ ଆଶୀର୍ବାଦ ଜନ୍ମ ହେଇତ ତାକୁ କାଳିଙ୍ଗଜ କୁହାଗଲା ସୂର୍ଯ୍ୟଙ୍କୁ। ଇଏ ସମୟରେ ଯେତେବେଳେ ସୂର୍ଯ୍ୟଦେବଙ୍କର ୟଙ୍ଗ ଏଜ୍ ହେଲା, ଏଠିକାର ରାଜା ଥିଲେ ଅର୍କଦତ୍ତ। ସେତେବେଳେ ଇଏ ଓଡ଼ିଶାର ନାଁ ଥିଲା ଚନ୍ଦ୍ରରାଜ୍ୟ।
ଓଡ଼ିଶାର ନାଁ ଥିଲା ଚନ୍ଦ୍ରରାଜ୍ୟ।
ଚନ୍ଦ୍ରରାଜ୍ୟ। ଏଇ ଚନ୍ଦ୍ରରାଜ୍ୟର ରାଜା ଥିଲେ ଅର୍କଦତ୍ତ। ଅର୍କଦତ୍ତକୁ ଯେତେବେଳେ ସୂର୍ଯ୍ୟ ଭଗବାନ ନିଧନ କଲେ, ସେତେବେଳେ ଏ ରାଜ୍ୟର ରାଜା ହେଲେ କଳିଙ୍ଗଜ। ତେଣୁ ଏ ଦେଶର ନାଁ ହେଲା କଳିଙ୍ଗ। ତେଣୁ ଆଜି ପର୍ଯ୍ୟନ୍ତ ଆମେ ତାଙ୍କୁ କହୁଛେ ଦାଡ଼ିମ୍ବ ପୁଷ୍ପ ଶଙ୍କାଶଂ କାଶ୍ୟପଂ କଳିଙ୍ଗ, ଏଇ ଯେଉଁ କହୁଛେ, ସେଇଥି ସକାଶେ ଆମେ ଆଜି ପର୍ଯ୍ୟନ୍ତ ତାଙ୍କ ଏ ମନ୍ତ୍ର ଉଚ୍ଚାରଣ କରୁଛେ ଏବଂ ତିଳତର୍ପଣ କରୁଛେ।
ବାह ବାह ବାह, ଖୁବ ସୁନ୍ଦର।
ଇଏ ହେଉଛି ସତ୍ୟଯୁଗର କଥା। ତା ପଛକୁ ସୂର୍ଯ୍ୟ ଭଗବାନ ଦେଖିଲେ ଯେ ଦାନବଙ୍କ ଦେବତା ଭିତରେ ସମ୍ପର୍କ ବଢ଼ାଇବା ପାଇଁକି ଅର୍କଦତ୍ତର ଭଉଣୀ ଥିଲା ଚନ୍ଦ୍ରଭାଗା, ତାକୁ ବିବାହ ପାଇଁକି ସେ ପ୍ରସ୍ତାବ ଦେଇଥିଲେ ସୂର୍ଯ୍ୟ ଭଗବାନ। ଏକଥା ଶୁଣିକିରି ଚନ୍ଦ୍ରଭାଗା ସୁଇସାଇଡ଼ କରିଥିଲା ଅର୍କତୀର୍ଥରେ। ଅର୍କତୀର୍ଥ ଯେତେବେଳେ ସୁଇସାଇଡ଼ କଲା ବା ଆତ୍ମହତ୍ୟା କଲା, ସେଇଠୁ ଯେଉଁ ନଦୀ ସମୁଦ୍ର ପର୍ଯ୍ୟନ୍ତ ବୋହି ଯାଇଥିଲା, ସେ ନଦୀର ନାମ ହେଲା ଚନ୍ଦ୍ରଭାଗା।
ଚନ୍ଦ୍ରଭାଗା, ଆଚ୍ଛା।
ଆଜି ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ତିଳତର୍ପଣ କଲାବେଳେ, ଆବଟେ ଶ୍ରୀମଳି ଭାଣ୍ଡେ ଚନ୍ଦ୍ରଭାଗା ମହୋଦଧି ସୂର୍ଯ୍ୟ ଗଙ୍ଗା କରତେ ସ୍ନାନ ମହାପାତକ ନାଶନ କରିକିରି ତିଳତର୍ପଣ କରିକିରି ସୂର୍ଯ୍ୟଙ୍କୁ ଇଏ କରୁଛନ୍ତି।
କରୁଛନ୍ତି।
ଇଏ ହେଉଛି ସତ୍ୟଯୁଗ କଥା। ଏକଥା ଶୁଣିକି ସୂର୍ଯ୍ୟଦେବ ବହୁତ ଚିନ୍ତିତ ହୋଇପଡ଼ିଲେ ଯେ କିଭଳି ମୁଁ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବି ଦାନବଙ୍କ ସହିତ। ତେଣୁ ସେ ସ୍ୱର୍ଗରୁ ଦେବନାସନ ବଟର ଗୋଟେ ଶାଖା ଆଣିକିରି ଅର୍କଦତ୍ତକୁ ଯେଉଁଠି ନିଧନ କରି ସମାଧି ଦେଇଥିଲେ, ତା ଉପରେ ସ୍ଥାପନ କରିଥିଲେ ଏବଂ ସେ ଗଛ ମୂଳେ ବସିକିରି ସେ ଧ୍ୟାନ କଲେ ନିରାକାରଙ୍କୁ। ଯେତେବେଳେ ନିରାକାରଙ୍କୁ ଧ୍ୟାନ କଲେ, ନିରାକାର କହିଲେ, ମୁଁ ତୁମକୁ ଯେଉଁ ଧର୍ମତତ୍ତ୍ୱ ଦେଇଛି, ତମେ ତୁମ ପୁତ୍ର ବୈବସ୍ୱତ ମନୁ ମାଧ୍ୟମରେ ତାକୁ ଦେବତା ଦାନବ ଭିତରେ ବିତରଣ କର। ଯେଉଁ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟର ପ୍ରଥମ ଦ୍ୱିତୀୟ ଶ୍ଲୋକରେ ଲେଖା ଅଛି, ଇମଂ ବୈବସ୍ୱତ ଯୋଗଂ ପ୍ରୋକ୍ତବାନହମବ୍ୟୟଂ ବୈବସ୍ୱତ ମନୁବେ ପ୍ରାହଂ ମନୁ ଇକ୍ଷ୍ୱାକ୍ୱବ୍ରବୀତ୍ ଏବଂ ପରମ୍ପରା ପ୍ରାପ୍ତମିମଂ ରାଜର୍ଷୟୋ ବିଦୁଃ ସକାଳେ ନୈବୋଦଂ ଯୋଗ ନଷ୍ଟ ପରନ୍ତପ। ହେ ଅର୍ଜୁନ, ଏ ତତ୍ତ୍ୱ ମୁଁ ପ୍ରଥମେ ସୂର୍ଯ୍ୟଙ୍କୁ କହିଥିଲି। ସୂର୍ଯ୍ୟ ତାଙ୍କ ପୁତ୍ର ମନୁଙ୍କୁ କହିଲେ। ମନୁ ଇକ୍ଷ୍ୱାକୁ, ଅଜ, ଦଶରଥ, ଜନକ, ସନକ ପ୍ରଭୃତି ଶୁଣିକି ଏହାକୁ ମନେ ରଖିଥିଲେ ଏବଂ ତାକୁ ପାଳନ କରିଥିଲେ। ତେଣୁ ଏ ଧର୍ମକୁ ସନାତନ ଧର୍ମ ବୋଲି କୁହାଯାଉଥିଲା। ସେ ଧର୍ମର ତତ୍ତ୍ୱ ଆଜି ଲିଭିଯିବାକୁ ବସିଲାଣି। ତାକୁ ପୁନଃ ପ୍ରଚଳିତ କରିବା ଲାଗି ତୋତେ ମହାଭାରତ ଯୁଦ୍ଧ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଧର୍ମତତ୍ତ୍ୱଟାକୁ ଯେଉଁମାନେ ଗ୍ରହଣ କଲେ ବୈବସ୍ୱତ ମନୁଙ୍କ ଠାରୁ, କର୍ମସନ୍ନ୍ୟାସୀ ଯୋଗ ଯେଉଁ ଗ୍ରହଣ କଲେ, ସେମାନେ ସବୁ ହେଲେ ମାନବ।
ଆଚ୍ଛା ଆଚ୍ଛା
ତେଣୁ ଏଠି ତିନୋଟି ଧର୍ମ ସୃଷ୍ଟି ହେଲା। ସେଇ ତିନୋଟି ଧର୍ମର ଲୋକମାନେ ଏକାଠି ବସିକିରି ମାଘ ସପ୍ତମୀ ଦିନ ସୂର୍ଯ୍ୟଙ୍କ ଜନ୍ମଦିନ ପାଳନ କଲେ। ତେଣୁ ତିନୋଟି କ୍ଷେତ୍ର ହେଲା, ତିନୋଟି କୋଣ ହେଲା, ସର୍ବାଗ୍ରେ ସୂର୍ଯ୍ୟ ଥିବାରୁ ବ୍ରହ୍ମପୁରାଣ ସୂର୍ଯ୍ୟଙ୍କୁ କହିଲା କୋଣାଦିତ୍ୟ ବା କୋଣାର୍କ।
କୋଣାର୍କ।
ଏବଂ ସେ ତିନୋଟି ଧର୍ମକୁ ଏକାଠି କରିଥିବାରୁ ତାଙ୍କୁ କୁହାଗଲା ମିତ୍ର।
ମିତ୍ର, ଆଚ୍ଛା।
ଏବଂ ମୈତ୍ରୀୟ ଦର୍ଶନ ତତ୍ତ୍ୱରେ ଏମାନଙ୍କୁ ବାନ୍ଧି ରଖିଥିବାରୁ ତାଙ୍କ ଜନ୍ମସ୍ଥାନକୁ କୁହାଗଲା ମୈତ୍ରାକ୍ଷ ବନ।
ମୈତ୍ରାକ୍ଷ ବନ, ଆଚ୍ଛା।
ଯେଉଁଠିକି ମୈତ୍ରୀୟ ଦର୍ଶନ ତତ୍ତ୍ୱ ପ୍ରଦାନ କରାଯାଇଛି। ଇଏ ହେଉଛି ସତ୍ୟଯୁଗ କଥା। ତା ପଛକୁ ଆସିଲା ତ୍ରେତା ଯୁଗ। ରାମଚନ୍ଦ୍ର ଏଠିକି ଆସିଥିଲେ। ଚନ୍ଦ୍ରଭାଗାର ଯେଉଁ ପ୍ରେତାତ୍ମା ଥିଲା, ସୂର୍ଯ୍ୟବଂଶୀଙ୍କ ଉପରେ ତାର ଯେଉଁ ଆକ୍ରମଣ କରିବାର ମନୋବୃତ୍ତି ଥିଲା, ତାକୁ ଶାନ୍ତ କରି ରାମଚଣ୍ଡୀ ସ୍ଥାପନ କରିଥିଲେ।
ଆଚ୍ଛା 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 ଆଚ୍ଛା
ଏବଂ ବୃହତ ରାମାୟଣ ଏଇଟା ଲେଖା ଅଛି ଯେ ମୁଁ ତୁମର ମନସ୍କାମନା ପୂର୍ଣ୍ଣ କରିବି, ଲକ୍ଷେ କବନ୍ଧ ବଳି ଦେବି, ଠିକଣା ବେଳେ ଠିକାଇବି। କଳିଯୁଗ ଶେଷରେ ତୁମକୁ ଲକ୍ଷେ ମଣିଷର ଶିର ନଥିବା ଶରୀରକୁ ତୁମକୁ ଦାନ ଦେବି, ତୁମର ଚଣ୍ଡୀ ଚାମୁଣ୍ଡା ଏମାନେ ସବୁ ଖାଇକି ମୁକ୍ତି ହେବେ। ଇଏ ହେଉଛି ରାମଚନ୍ଦ୍ର ପ୍ରତିଶ୍ରୁତି ଦେଇଛନ୍ତି ରାମଚଣ୍ଡୀକି।
ରାମଚଣ୍ଡୀକୁ।
କଳିଯୁଗ ଶେଷରେ ମୁଁ ତୁମକୁ ଲକ୍ଷେ କବନ୍ଧ ବଳି ଦେବି, ଠିକଣା ବେଳେ ଠିକାଇବି।
କଳି ଶେଷ ସମୟରେ ଶିରବିହୀନ ଶରୀର।
ଶରୀର, ଶିର ଭିନ୍ନ ଶରୀର। ଇଏ ଗଲା ହେଉଛି ତ୍ରେତା ଯୁଗ। ସେଇ ତ୍ରେତା ଯୁଗରେ ଯେତେବେଳେ ଲବଣ ଦତ୍ତର ବିତ୍ପାତ ବଢ଼ିଗଲା, ସେତେବେଳେ ନାରଦଙ୍କୁ ପଚାରିଛନ୍ତି ରାମଚନ୍ଦ୍ର ଯେ ଏକୁ ନିଧନ କେମିତି କରାଯିବ? ସେ କହିଲା ଯେ ଆପଣ ପାରିବେନି, କାରଣ ଆମ ରାଜା ହେଇକି ଯେଉଁ ସାଧନା କରିବା ପାଇଁକି ତାକୁ ସାଧନା କଲେ ମୃତ୍ୟୁ ହେବ ବା ଯେଉଁ ଦିବ୍ୟାସ୍ତ୍ର ଲାଭ କରିବା ତୁମ ଦ୍ୱାରା ସମ୍ଭବ ନା। କାହା ଦ୍ୱାରା ନା ଶତ୍ରୁଘ୍ନ ଯାଇକି ଯଦି ଏକୁ କରିପାରିବେ ତାହେଲେ ନା କେଉଁଠି କ'ଣ ହେବ ନା କୋଣାର୍କ ଯେଉଁ ମୈତ୍ରାକ୍ଷ ବନ ଅଛି, ସେଠି ଯେଉଁ ଅଖଣ୍ଡ ଧୁନି ଯଜ୍ଞ ଅଛି, ସେଠି ଯଦି ଯାଇକି ଏମାନେ ତପସ୍ୟା କରିକିରି ସିଦ୍ଧି ଲାଭ ପାଇବେ, ସେଠୁ ଏକ ଦିବ୍ୟାସ୍ତ୍ର ମିଳିବ ଏବଂ ସେଇ ଦିବ୍ୟାସ୍ତ୍ର ସାହାଯ୍ୟରେ ସେ ଲବଣ ଦତ୍ତକୁ ମାରିପାରିବେ।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ ଶତ୍ରୁଘ୍ନ ଏଠାକୁ ଆସିଥିଲେ, ଆସିକି ଦିବ୍ୟାସ୍ତ୍ର ଲାଭ କରି ଲବଣ ଦତ୍ତକୁ ମାରିଥିଲେ। ଇଏ ହେଉଛି ତ୍ରେତା ଯୁଗ କଥା।
ତ୍ରେତା ଯୁଗ କଥାଟା।
ତାପରେ ଯୋଉ ଦ୍ୱାପର ଯୁଗରେ କୃଷ୍ଣଙ୍କ ପ୍ରିୟ ଶାମ୍ବକୁ କୁଷ୍ଠବ୍ୟାଧି ହେଇଥିଲା। ଏଇ କୁଷ୍ଠବ୍ୟାଧିରୁ ମୁକ୍ତି ପାଇଁକି ନାରଦଙ୍କୁ ପଚାରନ୍ତେ, ନାରଦ କହିଲେ ଯାଅ, ତମର ଯେଉଁ ନବମୁନି ଅଛନ୍ତି ତା ଭିତରେ ମୈତ୍ରମୁନି ଜଣେ ଅଛନ୍ତି, ତାଙ୍କର ସେ ହେଉଛନ୍ତି ଅବଧୂତ ସନ୍ନ୍ୟାସୀ। ତମେ ସେଇ ତାଙ୍କ ଆଶ୍ରମ ହେଉଛି କୋଣାର୍କ ବା ମୈତ୍ରାକ୍ଷ ବନରେ। ସେଠିକି ଯଦି ଯାଇକିରି ଆମର ମିତ୍ରାଦିତ୍ୟ ଭଗବାନଙ୍କୁ ଯଦି ପୂଜା ପାଠ କରିବେ, କୁଷ୍ଠ ରୋଗରୁ ଆପଣ ମୁକ୍ତି ପାଇବେ।
କୋଣାର୍କର କୋଉ ବନ?
ମୈତ୍ରାକ୍ଷ ବନ।
ମୈତ୍ରାକ୍ଷ ବନ ଏଇଟା?
ହଁ। ମୈତ୍ରାକ୍ଷ ବନରେ ଯେଉଁ ଲିଙ୍ଗଯୋନି କୁଣ୍ଡ ଅଛି ବା ଅଖଣ୍ଡ ଯଜ୍ଞ ଚାଲିଛି, ହଁ, ସେଇ ଯଜ୍ଞ ଯଦି କରିବେ ତାହେଲେ ଆପଣ କୁଷ୍ଠ ରୋଗରୁ ମୁକ୍ତି ପାଇବେ।
ଏଇ ଯୋଉଟା ଆମେ ଦେଖୁଛନ୍ତି।
ତେଣୁ ସେ ଏଠାକୁ ଆସିଥିଲେ। ଯେତେବେଳେ ଆସିକିରି ଦେଖନ୍ତେ ତ ଏଠି ଯେଉଁ ମିତ୍ରାଦିତ୍ୟ ଭଗବାନ ନଦୀ ଗର୍ଭରେ ପଡ଼ିଯାଇଛନ୍ତି।
ଆଚ୍ଛା ଆଚ୍ଛା
ଆଉ ପାଇଲେନି। ସେ ସ୍ୱପ୍ନରେ ଯେତେବେଳେ ଆରାଧନା ପାଇଲେ ସୂର୍ଯ୍ୟଙ୍କୁ, ସେ କହିଲେ ଯେ ତମେ ଏଇ ସ୍ଥାନରେ ସ୍ନାନ କଲେ ମୋତେ ପାଇପାରିବ। ତେଣୁ ଯେତେବେଳେ ସ୍ୱପ୍ନ ନିର୍ଦ୍ଦେଶ ମଧ୍ୟ ଯେତେ ଗାଧେଇଛନ୍ତି, ସେ ମୂର୍ତ୍ତି ପାଇଛନ୍ତି ଏବଂ ତାଙ୍କୁ ଉଦ୍ଧାର କରି ଆଣିଛନ୍ତି।
ଆଣିଛନ୍ତି।
ଆଉ ବାପାଙ୍କୁ ଖବର ଦେଇଛନ୍ତି କୃଷ୍ଣଙ୍କୁ, ସେ ମଧ୍ୟ କୃଷ୍ଣ ଆସିଛନ୍ତି, ଗୋଟେ ମନ୍ଦିର ସ୍ଥାପନ କରିଛନ୍ତି, କରିକିରି ସୂର୍ଯ୍ୟ ବିଧି ପୂଜା ଆରମ୍ଭ କରିଛନ୍ତି। ଏଠିକାର ବ୍ରାହ୍ମଣମାନେ ପାରିନାହାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ସାକଲ୍ୟ ଦ୍ୱୀପରୁ ବ୍ରାହ୍ମଣ ଆଣିକିରି ନାରଦଙ୍କ ପରାମର୍ଶରେ ଆଣିକି ଏଠି ସୂର୍ଯ୍ୟ ପୂଜା ଆରାଧନା କରିଛନ୍ତି।
ସାକଲ୍ୟ ଦ୍ୱୀପ। ବର୍ତ୍ତମାନ ତାର ଆଧୁନିକ ନାଁଟା କ'ଣ?
ଏ ଯୋଉ ରୁଷର ମଧ୍ୟ ଅଞ୍ଚଳ।
ସେପଟ, ଆଚ୍ଛା। ବୁଝିଲି।
ସାକଲ୍ୟ ଦ୍ୱୀପ ଯୋଉ ହେଉଛି ବ୍ଲାକ୍ ସି।
ଆଚ୍ଛା, ବ୍ଲାକ୍ ସି ବେଲ୍ଟ, ହଁ।
ବେଲ୍ଟ। ସେଇଟା ସାକଲ୍ୟ ଦ୍ୱୀପରେ ସେ ଏଠିକି ଆସିଥିଲେ, ଆସିକିରି ପୂଜା କରିଥିଲେ, ସୂର୍ଯ୍ୟ ପୂଜା କରିଥିଲେ। ତାପଛେ ସେ ମୁକ୍ତି ଲାଭ ପାଇଥିଲେ ଏବଂ ମୂର୍ତ୍ତି ସ୍ଥାପନ କରି ସୂର୍ଯ୍ୟ ରଥଯାତ୍ରା ସ୍ଥାପନ କରିଥିଲେ। ସେଇ ଦିନଟା ଆଜି ପର୍ଯ୍ୟନ୍ତ ସୂର୍ଯ୍ୟ ରଥ ଚାଲିଛି।
ଚାଲିଛି।
ପୃଥିବୀର ପ୍ରଥମ ସୂର୍ଯ୍ୟ ରଥ ବା ରଥଯାତ୍ରା ହେଉଛି କୋଣାର୍କରେ।
ଆଚ୍ଛା, ପୃଥିବୀର ସୂର୍ଯ୍ୟ ରଥଙ୍କର ରଥଯାତ୍ରା କୋଣାର୍କରେ, ଆଚ୍ଛା।
ପ୍ରଥମ ରଥଯାତ୍ରା। ହେଉଛି କୋଣାର୍କରେ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି। ଶାମ୍ବ ଦଶମୀରୁ ଯାଏ ମାଘ ସପ୍ତମୀ ପର୍ଯ୍ୟନ୍ତ 27 ଦିନ ନକ୍ଷତ୍ରରେ 27 ପୂଜା ହୁଅନ୍ତି ଏବଂ ତାଙ୍କ ଜନ୍ମଦିନରେ ସେ ସ୍ନାନ କରନ୍ତି ଚନ୍ଦ୍ରଭାଗା ତୀର୍ଥରେ। ଯେଉଁ ତିନି ଧର୍ମର ଯେଉଁ ଲୋକମାନେ ଥାଆନ୍ତି, ତାଙ୍କୁ ପୂଜା ଆରାଧନା କରନ୍ତି। ସେ ପୁଣି ପୂଜା ଆରାଧନା ସରିଲା ପରେ ସେଇଦିନ ରିଟର୍ଣ୍ଣ କରି ଆସନ୍ତି। ଇଏ ହେଉଛି ତ ସତ୍ୟଯୁଗରେ ଲାଗିଯାଇଛି।
ଆଚ୍ଛା, ସେ ସମୟରୁ ଲାଗି ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ।
ହଁ।
ଆଚ୍ଛା, ତେବେ ଆପଣ ତ ତିନି ଯୁଗ କଥା କହିଲେ।
କଳି ଯୁଗରେ।
କଳି ଯୁଗରେ କ'ଣ ହବ?
କଳି ଯୁଗରେ ହେଉଛି କ'ଣ ନା ବୁଦ୍ଧଦେବ ଏଠିକି ଆସିଥିଲେ। ବୁଦ୍ଧ ଦେଲେ ଶାକ୍ୟବଂଶୀ ବା ସୂର୍ଯ୍ୟବଂଶୀର ଏକ ଶାଖା। ବୁଦ୍ଧଦେବ କ'ଣ କରିଥିଲେ ନା ଏଇଟା ଆମ୍ବେଦକର ଲେଖିଛନ୍ତି।
ଆମ୍ବେଦକର।
ହଁ, ଲେଖିଛନ୍ତି ଯେ ଯେତେବେଳେ ବୁଦ୍ଧଦେବ ଏଠିକି ଆସିଥିଲେ, କେଉଁ ବାଟ ଦେଇକି ଏଠିକି ଆସିଥିଲେ? ଆସିଥିଲେ ପୈପଲ୍ୟ ଗ୍ରାମ ପିପିଲି, ନଇମପୁର ବା ନିମାପଡ଼ା, ତାପରେ ସେ ମୈତ୍ରାକ୍ଷ ବନକୁ ଆସିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ମୈତ୍ରାକ୍ଷ ବନରେ ଯେଉଁ ସୂର୍ଯ୍ୟବଂଶୀମାନଙ୍କର ମୂଳ କର୍ମସନ୍ନ୍ୟାସ ଯୋଗ ବିଷୟରେ ସେ ଶିକ୍ଷା ଲାଭ କରିଥିଲେ। ଏଇଠି ଶିକ୍ଷା ଲାଭ କରିକି ତାଙ୍କ ସ୍ତ୍ରୀ ଆଉ ପୁଅକୁ ଧରିକି ଆସିଥିଲେ। ତେଣୁ ତାଙ୍କ ପୁଅ ନାଁରେ ଏଠି ଗୋଟେ ଗାଁ ଅଛି ରାହୁଲପାଟଣା।
ରାହୁଲ ପାଟଣା।
ରାହୁଲପାଟଣା। ଏବଂ ସେଠି ତାଙ୍କ ପିଲା ହଁ, ସେଠି ରଖୁଥିଲେ, ଏଠି ସେ ରହୁଥିଲେ, ରହିକି ସାଧନା ଲାଭ କରୁଥିଲେ।
ତା ପୁଅ ନାଁ ଥିଲା ରାହୁଲ।
ଆଉ ଏଠୁ ପରେ ସେ ଯାଇଥିଲେ କିଙ୍କଟ ନଗର ବା କାକଟପୁର ଦେଇ।
କିଙ୍କଟନଗର, କାକଟପୁର।
କାକଟପୁର ଦେଇ ଦେବୀ ନଦୀରେ ଯାଇକିରି ପୁଣି ଯାଇକି ପହଞ୍ଚିଥିଲେ ବୁଦ୍ଧଗୟାରେ।
ବୁଦ୍ଧଗୟାରେ।
ଏ ନାଁରେ ଯାଇଥିଲେ।
ଆଚ୍ଛା, ନାଁରେ ଯାଇଥିଲେ।
ନାଁରେ ସବୁ ଆସିଥିଲେ।
ଜଳପଥରେ ଯାଇଥିଲେ ଆଉ।
ଜଳପଥରେ ଆସିଥିଲେ, ପୁଣି ସେଇ ଜଳପଥରେ ଯାଇଥିଲେ।
ଜଳପଥରେ ଯାଇଥିଲେ। ଆଚ୍ଛା ଆଚ୍ଛା
ଇଏ ହେଉଛି ତାର ରୁଟ୍।
ଆଚ୍ଛା ଆଚ୍ଛା ତ ଏଇ ଯୋଉ ଆପଣ ଯୋଉ ପିପିଲି ନାଁ କହିଲେ, ନିମାପଡ଼ା ନାଁ ସବୁ କହିଲେ, ବର୍ତ୍ତମାନ ତାର ନାଁ, ଆଧୁନିକ ନାଁଟା ହେଉଛି ପିପିଲି ଆଉ
ଏବଂ ଏଠି ରହିକି ପୈପଲ୍ଲିକୁ ପିପିଲି, ନଇମପୁରରୁ ନିମାପଡ଼ା, ଇଏଟା କୋଣାର୍କ ମୈତ୍ରାକ୍ଷ ବନ ଏବଂ କିଙ୍କଟ ନଗର ଦେଇକିରି ସେ ଯାଇଥିଲେ।
ମୈତ୍ରାକ୍ଷ ବନ। କାକଟପୁର ଯାଇଥିଲେ। ଆଚ୍ଛା, ଖୁବ ସୁନ୍ଦର। ପୌରାଣିକ ନାଁ ତାର ହେଉଛି ସେଇଟା। ଶାସ୍ତ୍ର ବର୍ଣ୍ଣିତ। ଆଚ୍ଛା, ବହୁତ
ଇଏ ଗୋଟା ଏ ବର୍ଣ୍ଣ କାକଟପୁର, ନିମାପଡ଼ା, ପିପିଲି।
ହଁ ହଁ
ଏଇପଟ ଦେଇକି ଗଲା ପରେ ସେ ବୁଦ୍ଧଦେବ କର୍ମ ସନ୍ନ୍ୟାସଟାକୁ ଆହୁରି ଜୋରଦାର କରିଥିଲେ।
ଆଚ୍ଛା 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 ତେବେ ଏଇ ପୀଠରୁ ଗଲା ପରେ,
ତାଙ୍କ ମନ୍ତ୍ର ଦେଖିବେ, ତାଙ୍କ ମନ୍ତ୍ର ଦେଖିବେ, ଏଇ ଆଶ୍ରମର ମନ୍ତ୍ର ସହିତ ମିଶି ଯୋଉଟାକୁ ଓମ୍ ମଣି ପ୍ରତ୍ୟୟ ଓମ୍, ଇଏ ଗୋଟା ହେଉଛି ବୌଦ୍ଧମାନଙ୍କର ମନ୍ତ୍ର ଧରିଛନ୍ତି।
ମିଶି ଯାଉଛି। ବହୁତ ବଢିଆ ଗୋଟେ ପ୍ରମାଣ ଦେଲେ।
ଇଏ ଆଶ୍ରମର ଯେଉଁ ଓଙ୍କାର ପୂଜା ହୁଏ, ଇଏ ଯେଉଁ ସୂର୍ଯ୍ୟ ଭଗବାନ ଯେଉଁ ପଦ୍ମ ଉପରେ ବିରାଜମାନ ହେଇଛନ୍ତି, ସେଇଟା ହେଉଛି ତାର ମୁଖ୍ୟ। ଓମ୍ ମଣି ପଦ୍ମ ଓମ୍ର ଏ ମନ୍ତ୍ରଟା ଏଇଟା ବୌଦ୍ଧମାନଙ୍କର। ଏବଂ ଇଏ ଆଶ୍ରମରେ ମଧ୍ୟ ସେଇଟା ଅଛି।
ସେଇଟା ଅଛି। ତେବେ ଏ ଆଶ୍ରମର ଯୋଉ ମନ୍ତ୍ର ଆଉ ବୁଦ୍ଧଙ୍କର ଯୋଉ ମନ୍ତ୍ର, ଏଇଟା ପାଖାପାଖି ମିଶି ଯାଉଛି।
ଓଙ୍କାର ପୂଜା ହୁଏ। ଗୋଟିଏ ତ।
ଗୋଟିଏ ପୁରା।
ଆଉ ତାର ଇଏ ନାହିଁ।
ବ୍ରାଞ୍ଚ ଶାଖା କିଛି ନାହିଁ।
ଏଇ ୟାର ହେଉଛି ନିରାକାର ସାଧନା। ଏ ଯେଉଁ ଶିବ ଭଗବାନ କରିଥିଲେ ଓଙ୍କାର ରୂପରେ ନିରାକରଣ ସାଧନା ସୂର୍ଯ୍ୟଙ୍କୁ, ଏବଂ ସୂର୍ଯ୍ୟ ଏଠାରେ ପଦ୍ମ ଫୁଲ ଉପରେ ବିରାଜମାନ ହେଉଛନ୍ତି। ତେଣୁ ତାଙ୍କୁ ମଣିତୁଲ୍ୟ ବୋଲି ସୂର୍ଯ୍ୟଙ୍କୁ ବୋଲି ତାଙ୍କୁ ଓମ୍ ମଣି ପ୍ରତ୍ୟୟ ଓମ୍ ହେଉଛି।
ମଣିତୁଲ୍ୟ। କୁହାଯାଉଛି।
ଏ ମନ୍ତ୍ରଟା ହେଉଛି ବୌଦ୍ଧମାନଙ୍କର, ଇଏ ମଧ୍ୟ ଏ ଆଶ୍ରମର ମୁଖ୍ୟ ମନ୍ତ୍ର।
ଆଚ୍ଛା।